ଭାଇ, ମାନେ ଚାଷୀ ଭାଇଙ୍କର ଗୋଟେ ବଡ଼ ସମସ୍ୟା ରହୁଛି, ମାନେ ବନ୍ୟଜନ୍ତୁ ଆସିକି ମାନେ ଫସଲ ନଷ୍ଟ କରୁଛନ୍ତି। ଯେଉଁମାନେ ବି ଚିଙ୍ଗୁଡ଼ି ଘେର କରୁଛନ୍ତି କିମ୍ବା ଯେଉଁମାନଙ୍କର ଫାର୍ମ ହାଉସ୍ ଅଛି, ଅନେକ ଗୁଡ଼ିଏ ସବୁ ଫସଲ ନଷ୍ଟ କରିଦେଉଛନ୍ତି ବନ୍ୟଜନ୍ତୁ ମାନେ। ଏମିତି ଗୋଟେ ଉପାୟ କୁହନ୍ତୁ, ଯାହାଫଳରେ ଚାଷୀ ଭାଇମାନେ ସୁରକ୍ଷିତ ଭାବେ ଚାଷ କରିପାରିବେ ଆଉ ଅଚିନ୍ତାରେ ରହିପାରିବେ।
ଦେଖନ୍ତୁ, ଏଇଟା ଗୋଟେ ବାଡ଼ ହେଇଛି। ଏଥିରେ କୌଣସି ପାଚେରୀ ନାହିଁ।
ନା।
ପାଚେରୀ ନାହିଁ, କିନ୍ତୁ ୟାକୁ ଇଏ ଟୋଟାଲି ଫାର୍ମ ହାଉସକୁ ଜଗୁଛି। ପାଖାପାଖି 2.5 ଏକର, 3 ଏକର ପର୍ଯ୍ୟନ୍ତ ଫାର୍ମ ହାଉସକୁ ପୁରା ଜଗୁଛି। ଏ ଫାର୍ମ ହାଉସରେ ପୁରା ଏଇ ଟୋଟାଲ ଦେଖୁଛନ୍ତି, ତାର ଦେଖୁଛନ୍ତି। ଇଏ ଗୋଟେ ଖୁଣ୍ଟ ଲାଗିଛି।
ପୁରା ତାର
ଯଦି ଚାଷୀ ଭାଇ ମାନେ ୟାକୁ ନେବା ପାଇଁ ଚାହୁଁଛନ୍ତି, ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ସୋଲାର ଝଟକା ମେସିନ ଦ୍ୱାରା ଇଏ ଟୋଟାଲି ସମ୍ଭବ ହେଇପାରୁଛି, ଯାହାକି ଏତିକି ଗଛ ଯୋଉ ଲାଗିଛି ଟୋଟାଲି ରକ୍ଷା କରିପାରୁଛି ବନ୍ୟଜନ୍ତୁଙ୍କ ଠାରୁ। ଏଇଟା ପୁରା ଟୋଟାଲି ହାତୀ ଏରିଆ ରହୁଛି। ହାତୀ ଯେହେତୁ ପଶି ଯାଉଛନ୍ତି, ନଷ୍ଟ କରିଦଉଛି ଜିନିଷ, ଆପଣଙ୍କର ଗଛ ଯୋଉ ଫାର୍ମ ହାଉସରେ ପଶିକି ନଷ୍ଟ କରିଦଉଛି, ତ ଏଇ ବାଡ଼ ଲଗେଇବା ଦ୍ୱାରା ଆପଣଙ୍କର ଟୋଟାଲି ନଷ୍ଟ ହେବ ନାହିଁ।
ମାନେ ପଶୁ ପକ୍ଷୀ ମାନଙ୍କର କ୍ଷୟକ୍ଷତି ଭାଇ
କିଛି କୌଣସି କ୍ଷୟକ୍ଷତି ହେବ ନାହିଁ। କେବଳ ଝଟକା ଖାଇବେ, କେହି ମରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି।